ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ମାଳିକା ବିଚାରକୁ ନେବା, ଯଦି ଦେଖିବା ମାଳିକାରେ କ'ଣ କଥା ଲେଖାଯାଇଛି, ଖାଲି ଯେ ହିନ୍ଦୁ ଧର୍ମରେ ଭବିଷ୍ୟତ କଥା ଲେଖାଯାଇଛି ତା ନୁହେଁ, ବାଇବେଲରେ ମଧ୍ୟ କିଛି ଭବିଷ୍ୟତ କଥା ଅଛି, କୋରାନରେ ମଧ୍ୟ କିଛି ଭବିଷ୍ୟତ କଥା ଅଛି, ଶିଖମାନଙ୍କର କିଛି ଭବିଷ୍ୟତ କଥା ଅଛି, ନଷ୍ଟ ପାଶ୍ଚାତ୍ୟ ଭବିଷ୍ୟତ ଦ୍ରଷ୍ଟା ନଷ୍ଟ୍ରଦଂଶ ମଧ୍ୟ ସେ କିଛି ଭବିଷ୍ୟତ ଲେଖିଛନ୍ତି, ବାବା ଭେଙ୍ଗେ ମଧ୍ୟ କିଛି ଭବିଷ୍ୟତବାଣୀ ଲେଖିଛନ୍ତି। ତେଣୁ ଆମେ ସମସ୍ତେ କହିବା ସବୁ ସମୟରେ ଗୋଟେ ଯୁଗ ପରିବର୍ତ୍ତନ ହେବ। ଆମର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ଭାରତ ଗାୟତ୍ରୀ ପରିବାରର ଯିଏ ମୁଖ୍ୟ, ସିଏ ମଧ୍ୟ ଯୁଗ ପରିବର୍ତ୍ତନ କଥା କହିଛନ୍ତି। ସନ୍ଥ କବୀର ମଧ୍ୟ ଯୁଗ ପରିବର୍ତ୍ତନର କଥା କହିଛନ୍ତି, ପଞ୍ଚସଖାମାନେ ମଧ୍ୟ ଯୁଗ ପରିବର୍ତ୍ତନର କଥା କହିଛନ୍ତି, ବ୍ୟାସଦେବ ମଧ୍ୟ ଯୁଗ ପରିବର୍ତ୍ତନ କଥା କହିଛନ୍ତି। ତ ଯୁଗ ପରିବର୍ତ୍ତନ କ'ଣ ଖାଲି ହିନ୍ଦୁ ଧର୍ମରେ ହେବ ନା? ଯୁଗ ପରିବର୍ତ୍ତନ ଅର୍ଥ ସବୁ ଯୁଗରେ ସବୁ ସମୟରେ ଅନେକ ଧର୍ମ ଅଛନ୍ତି, ଅନେକ ସମ୍ପ୍ରଦାୟ ଅଛନ୍ତି। ସତ୍ୟ ଯେତେବେଳେ ଆସିବ, ଯେତେବେଳେ ମୁସଲମାନ ଭିତରେ ସତ୍ୟ ଆସିବ, ଯେତେବେଳେ ହିନ୍ଦୁ ଭିତରେ ସତ୍ୟ ଆସିବ, ଯେତେବେଳେ ଖ୍ରୀଷ୍ଟିଆନ ଭିତରେ ସତ୍ୟ ଆସିବ, ଯେତେବେଳେ ଶିଖ ଭିତରେ ସତ୍ୟ ଆସିବ। ବର୍ତ୍ତମାନ ଆମେ କହିବା ଏମିତି କୌଣସି ସମ୍ପ୍ରଦାୟ ନାହିଁ ଯିଏକି ସମ୍ପୂର୍ଣ୍ଣ ସତ୍ୟକୁ ଆଧାର କରି ଚାଲିଛି। ପ୍ରତ୍ୟେକ ଧର୍ମର ମୂଳ ମନ୍ତ୍ର ହେଉଛି, ସର୍ବ ଧର୍ମର ମୂଳ ମନ୍ତ୍ର ହେଉଛି ସତ୍ୟ ଏବଂ ଅହିଂସା। କିନ୍ତୁ ଦେଖିବେ, ମହାପୁରୁଷ ଗୋଟେ ପଦ ନେଲେ, କହିଲେ ଯେତେବେଳେ କଳିଟା ଯେତେବେଳେ ବଢ଼ି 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 ପାପ ଭାର ଅତ୍ୟାଧିକ ହେଇଥିବ, ସେତେବେଳେ ଗୋଟିଏ ଏଭଳି ସମୟ ଆସିବ। ମହାପୁରୁଷ ଲେଖିଲେ, କହିଲେ ବାରୁଆଳି ପୁତ୍ର ହୋଇବେ ଜଗତେ, ସଭାରେ ସେ ଭଲ ଲୋକ, ହୀନ କୂଳେ ବିଦ୍ୟା ଶାସ୍ତ୍ର ରହିବ, ବେଦକୁ ବେଳକୁ ବେଳ ଅଧିକ। କହିଲେ ବାରୁଆଳି ପୁତ୍ର ହୋଇବେ ଜଗତେ। ଆପଣ ଦେଖିବେ ଗୋଟେ ଗଣେଶ ପୂଜା କରନ୍ତୁ, ଆପଣ ଦେଖିବେ ଗୋଟେ ସରସ୍ୱତୀ ପୂଜା କରନ୍ତୁ, ଆପଣ ଦେଖିବେ ଗୋଟେ ରାମଚରିତ ମାନସ କରନ୍ତୁ, ଆପଣ ଭାଗବତ ସପ୍ତାହ କରନ୍ତୁ, ଜଣେ ଯଦି ଗୁପଚୁପ ବିକୁଥିବ, ଜଣେ ଯଦି ପାନ ଦୋକାନଟିଏ କରିଥିବ, ଜଣେ ଯଦି ମଜୁରୀ ଲାଗିଥିବ, ତାର ସତ ଧନ ଥିବ, ତାକୁ ସେଠି କେହି ପଚାରୁନଥିବେ, ତା ଭୋଗଟାକୁ କେହି ଆଗ ନଥିବ। ଜଣେ କଣ୍ଟ୍ରାକ୍ଟର ହେଇଥିବ, ଲକ୍ଷେ ଟଙ୍କାର କାମ କରି 5 ଲକ୍ଷ ଟଙ୍କା ରୋଜଗାର କରୁଥିବ, ଜଣଙ୍କର କିଛି କଳା ବ୍ୟବସାୟୀ ଥିବ, ସିଏ ଲୋକ ଗୋଟେ ଇନୋଭା ଗାଡ଼ି କିମ୍ବା ଫର୍ଚୁନର ଗାଡ଼ି ଧରି ଆସି ପହଞ୍ଚିଗଲା, ଆମେ ତାକୁ ଆଗ ବସେଇ ଫୁଲମାଳ ଦେଇ ତା ବେକରେ ଗାମୁଛା ପକେଇ ଅମକେଇ ବାବୁ ଆସୁଛନ୍ତି। ସତ ଇଏ ଭିଡ଼ିଓ ଦେଖିଲା ନିଜକୁ ନିଜେ ବିଚାର କର, ଆମେ ସତ କଥା ଏଇ କଥା ଚିନ୍ତା କରୁଛେ ନା କରୁନାହିଁ? ମଠ ମନ୍ଦିର ଏଥିରୁ ମଧ୍ୟ ମୁକ୍ତ ନାହାନ୍ତି, ଆମେ ସେଇ ଲୋକଟାକୁ ଅଗ୍ର ଅଧିକାର ଦେଉଛେ। ତେଣୁ ଏଥିରୁ ମହାପୁରୁଷ ଲେଖିଲେ ବାରୁଆଳି ପୁତ୍ର ହୋଇବେ ଜଗତେ, ସଭାରେ ସେ ଭଲ ଲୋକ, ହୀନ କୂଳେ ବିଦ୍ୟା ଶାସ୍ତ୍ର ରହିବ, ବେଳକୁ ବେଳ ବହୁତ ହୀନ କୂଳେ ବେଦ, ହୀନ କୂଳେ ବିଦ୍ୟା ଶାସ୍ତ୍ର ରହିବ। କ'ଣ ନା ଆମେ ମାଳିକା କଥା କହୁଥିବା, ଆମେ ସଂସ୍କୃତ ଶ୍ଲୋକ ବୋଲୁଥିବା, ଏଭଳି ସମୟ ଆସିଥିବ ଅନେକ କଥା ଆମେ ହନୁମାନ ଚାଳିଶା କରୁଥିବା, ଆମେ ଭଲ ପ୍ରବଚନ ଦେଉଥିବା, ତାପରେ ଆସି ମଦ ପିଉଥିବା, ତାପରେ ଆସି ଚିକେନ ଖାଉଥିବା, ତାପରେ ଆସି ମାଂସ ଆହାର କରୁଥିବା। ଆମର ଗୋଟିଏ ଉଚ୍ଚାରଣ ଗୋଟିଏ, ଆଚରଣ ଥିବ ଆଉ ଗୋଟିଏ। ଏ ସବୁ ହେଉଛି କଳିଯୁଗର ଅନ୍ତିମ ସମୟର ଲକ୍ଷଣ। ତେଣୁ ଏଇ ଯେଉଁ କଥାଟିକୁ ଚିନ୍ତା କରିବା, ଆପଣ କହିବେ ମାଳିକାରେ ଯାହା ଲେଖା ହେଇଛି ସବୁ ମିଛ। ଯଦି ସେଇ କଥାଟିକୁ ଆମେ ଗବେଷଣା କରିବା, ମାଳିକାର ଗୋଟେ କଥା ଥିଲା 13 ଦିନ ପକ୍ଷ। ମହାପୁରୁଷ ଲେଖିଲେ 13 ଦିନ ପକ୍ଷ ପଡ଼ିବ ଯେବେ, କଳକୀଙ୍କୁ ଚିନ୍ତା ଲାଗିବ ତେବେ, 13 ଦିନ ପକ୍ଷ ପଡ଼ିଲେ ଦୁଃଖ, ତୋତେ ରାମଚନ୍ଦ୍ର କହୁଛି ସତ୍ୟ। କହିଲେ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ ସେତେବେଳେ କିଛି ଦୁଃଖ ବା ବିପତ୍ତି ପଡ଼େ। ଇଏ କଳିଯୁଗରେ ଅନେକ ଥର 13 ଦିନିଆ ପକ୍ଷ ପଡ଼ିଛି। ଆପଣ ଦେଖିଥିବେ ଦ୍ୱାପର ଯୁଗରେ 13 ଦିନିଆ ପକ୍ଷ ପଡ଼ିଥିଲା। ଆପଣ କହିବେ ଦ୍ୱାପର ଯୁଗ ଥିଲା, କୃଷ୍ଣ ଯେ ସତ୍ୟ, ଏ କଥାକୁ ମୁଁ ବିଶ୍ୱାସ କରୁନାହିଁ। ଆପଣ କହିବେ ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧରେ 13 ଦିନିଆ ପକ୍ଷ ପଡ଼ିଥିଲା, କହିବେ ମୁଁ ଆକୁ ବିଶ୍ୱାସ କରୁନାହିଁ, ରାମ ଗୋଟିଏ କାଳ୍ପନିକ, ରାବଣ ଗୋଟିଏ କାଳ୍ପନିକ। କହିବେ ତ୍ରେତୟା ଯୁଗ ତ ଆମେ ଦେଖିନାହୁଁ। ଆମେ ଆର ଉଦାହରଣ, ଜ୍ୱଳନ୍ତ ଉଦାହରଣ ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟକ୍ଷ ଉଦାହରଣ ଦେଉଛି। 13 ଦିନ ପକ୍ଷ ପଡ଼ିଛି ଏବଂ ଜଗତରେ କିଛି କିଛି ଦୁଃଖ ପଡ଼ିଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, କହିଲେ 13 ଦିନ ପକ୍ଷ ପଡ଼ିବ। 13 ଦିନ ପକ୍ଷ ଆପଣ ଅନେକ ଅତୀତକୁ ଯିବା ନାହିଁ, ଆପଣ ଦେଖିବା 13 ଦିନ ପକ୍ଷ। ମହାପୁରୁଷ ଲେଖିଲେ, କହିଲେ କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା, କିଛି ଦିନ ସେହି ପାଳି ପରଜା, କିଛି ଦିନ ଭୋଗ କରିବେ ମହି, 13 ଦିନ ପକ୍ଷେ ପଥ ହୁଡ଼ାଇ। କହିଲେ କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା। ଆପଣ ଦେଖିବେ କ୍ଷେତ୍ରରେ ବ୍ରାହ୍ମଣ ରାଜା ହେଲେ, ଆପଣ କହିବେ ରାଜା ଶାସନ ତ ନାହିଁ। ଅଚ୍ୟୁତ ମଧ୍ୟ ଲେଖିଥିଲେ, ନୃପତି ହୋଇଣ ଜଣେ ନ ରହିବେ କେହି, ନୟନେ ଦେଖିବୁ ଦିନ ଅଚ୍ୟୁତ କହି। ଯେଉଁ ଅଚ୍ୟୁତାନନ୍ଦ ରାଜା ଶାସନ ରହିବ ନାହିଁ ବି ଲେଖିଥିଲେ, ଗଣତନ୍ତ୍ର ଆସିବ ଲେଖିଥିଲେ। ତେଣୁ ଯେତେବେଳେ ଗଣ ଅର୍ଥ ସମୂହ, ତନ୍ତ୍ର ଅର୍ଥ ଶାସନ, ସାମୂହିକ ଶାସନ ହେବ ଲେଖିଥିଲେ। ଆପଣ ଦେଖିବେ କ୍ଷେତ୍ରରେ ବ୍ରାହ୍ମଣ ରାଜା ହେବେ। କହିଲେ ଦେଖିବେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଇଥିଲେ, 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ, 13 ମାସେ ମଧ୍ୟ ଭୋଗ ହେଇଥିଲା, 13 ଦଳିଆ ଶାସନ କରିଥିଲେ ଏବଂ 13 ଦିନ ପକ୍ଷ ପଡ଼ିଥିଲା। ଆପଣ ଦେଖିବେ ସେକେଣ୍ଡ 13 ଦିନ ପକ୍ଷ କେତେବେଳେ ପଡ଼ିଲା? ତାପରେ ତା ପୂର୍ବରୁ ମଧ୍ୟ ଅନେକ 13 ଦିନ ପକ୍ଷ ପଡ଼ିଛି। 1999 ମସିହାରେ 13 ଦିନ ପକ୍ଷ ପଡ଼ିଥିଲା, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ ଲେଖିଥିଲେ।
3 ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ, ଶୁକ୍ରବାର ରାତ୍ରି ପଞ୍ଚମୀ ଯେ ତିଥି ସନ୍ଦେହ ନ କର ହେଳେ। ତେଣୁ ସେଇ ଯେଉଁ 13 ଦିନିଆ ପକ୍ଷରେ ଆପଣ ଦେଖିବେ 99 ବାତ୍ୟା ଆସିଲା, ପାରାଦୀପ କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେବ, ନୃପ ସିଂହାସନ ଯିବ, ପାରାଦୀପଠାରେ ସେଦିନ ଆମ୍ଭର ସମାଧି ପୂଜା ପାଇବ। ଦେଖନ୍ତୁ ମାଳିକା କେତେ ସତ୍ୟ। 600 ବର୍ଷ ପୂର୍ବେ କାଗଜ ନଥିଲା, କଲମ ନଥିଲା, ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ଲେଖିଥିଲେ। ଅନେକ ଲୋକ ଜଗତସିଂହପୁର ଜିଲ୍ଲାରେ, କଟକ ଜିଲ୍ଲାରେ ନଷ୍ଟ ହେଇଛନ୍ତି, 99 ମହାବାତ୍ୟା ଗ୍ରାସ କରିଛି। ସେକେଣ୍ଡ 13 ଦିନିଆ ପକ୍ଷ ପଇଲା କେତେବେଳେ ନା 2013 ମସିହା ଅକ୍ଟୋବର ମାସ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନ ପକ୍ଷ ପଡ଼ିଥିଲା, ଯାହାକୁ ଭୀମ ବହି ମଧ୍ୟ ଲେଖିଥିଲେ। ଭୀମ ବହି ଆପଣ କହିବେ ଅଚ୍ୟୁତାନନ୍ଦଙ୍କ ମାଳିକା ତ 600 ବର୍ଷ ତଳର, ଭୀମ ବହିଙ୍କ ଜନ୍ମ ତ 1800 ଖ୍ରୀଷ୍ଟାବ୍ଦରେ ହେଇଛି। ସେ ଭୀମ ବହି ଲେଖିଥିଲେ, 13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରି, ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ, ଗୋପତ ସନ୍ଦେଶ ଫେଡ଼ିଦେଲି ତୋତେ, କାହିଁ ନ କହିବୁ ଏହା, ଭଣେ ଭୀମ ବହି 19 ପଦେ ସାହା ମୋର ଚଉବାହା। ଆପଣ ଦେଖିବେ ମା ସୀତାଙ୍କୁ 13 ମାସ କାଳ ତ୍ରିଜଟା, ମା ସୀତାଙ୍କୁ 13 ମାସ କାଳ ରାବଣର ଅଶୋକ ବାଟିକାରେ ବନ୍ଦିନୀ ହେଇଥିଲେ। ତ୍ରିଜଟା ତାଙ୍କୁ 13 ମାସ ସେବା କରିଥିଲା। ମା ସୀତା କହିଲେ, ପ୍ରଭୁ ହନୁମାନଙ୍କୁ ଆପଣ ଅମର ବର ଦେଲେ, ବିଭୀଷଣକୁ ଲଙ୍କା ଦେଲେ, ଯେଉଁ ଆମର ସୁଗ୍ରୀବକୁ କିଷ୍କିନ୍ଦା ଦେଇଦେଲେ, ଇଏ ତ୍ରିଜଟା ମୋତେ 13 ମାସ କାଳ ସେବା କରିଛି, ଆର ସାହସ ପାଇଁ ମୁଁ ବଞ୍ଚିକିରି ଅଛି, ଆକୁ କ'ଣ ଦେବେ? ସେତିକି ବେଳେ ରାମ କହିଲେ, ହେ ତ୍ରିଜଟା, ତୁ ଅପେକ୍ଷା କର, ତ୍ରେତୟା ଯୁଗ ପଳେଇଯିବ, ଦ୍ୱାପର ଯୁଗ ପଳେଇଯିବ, ଯେତେବେଳେ କଳି ଯୁଗ ଆସିବ ନା, କହିଲେ 13 ପୁରୁଷ ତୁ ଭୋଗିବୁ ମହି, ତୋତେଟି ସମାନ ନୋହିବ କହି। ସେଇ ତ୍ରିଜଟା ସମ୍ପର୍କରେ ଲେଖିଥିଲେ 7 ପୁରୁଷ ନାମ ଅମର ଜୁମର ମାଳିକାରେ, 7 ପୁରୁଷ ନାମ ବଦଳାଇ, 5 ପୁରୁଷ ହୁକୁମ ଖଟାଇ, ଏମନ୍ତ 12 ପୁରୁଷ ପ୍ରମାଣ, 13 ପୁରୁଷେ ଯବନ ନିଧନ। ଏମିତି ମହାପୁରୁଷ ଲେଖିଥିଲେ। କହିଲେ ଯିଏକି ଇନ୍ଦିରା ଗାନ୍ଧୀ ଆସିବ, ଯିଏକି ତ୍ରିଜଟା ମାନେ ବିଭୀଷଣର ଝିଅ, କଳି ଯୁଗରେ ସେ ଜନ୍ମ ହୋଇଛନ୍ତି। ତେଣୁ ସେ ଯିଏକି ସେ 3ଟା କୂଳକୁ ସ୍ପର୍ଶ କରିଥିଲେ, ଏକରେ ସେ ହିନ୍ଦୁ ଘରେ ଜନ୍ମ ହୋଇଥିଲେ, ଦୁଇରେ ମୁସଲମାନ ଘରେ ବିବାହ କଲେ, ତୃତୀୟ ଦେଖିବା ସେଇ ହିନ୍ଦୁମାନଙ୍କ ଭିତରେ ଅନେକ ଜାତି ଅଛି। ମହାତ୍ମା ଗାନ୍ଧୀ ତାଙ୍କୁ ମାନେ ତାଙ୍କ ସ୍ୱାମୀ ଫିରୋଜ ଖାଁଙ୍କୁ ଯିଏକି ଧର୍ମପୁତ୍ର ରୂପେ କରିଦେଲେ, ସେ ମହାତ୍ମା ଗାନ୍ଧୀଙ୍କର ବୋହୂ ମଧ୍ୟ ହେଇଗଲେ। ତେଣୁ 3ଟା କୂଳକୁ ସେ ସ୍ପର୍ଶ କରିଥିଲେ, ସେ ହେଉଛନ୍ତି ତ୍ରିଜଟା ବୋଲି ମାଳିକା ଶାସ୍ତ୍ରରେ ତାଙ୍କୁ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି। କହିଲେ 13 ପୁରୁଷ ସେ ରାଜ୍ୟ ଭୋଗ କଲା 13 ମାସ ସେବା କରି। ଯେଉଁ 13 ମାସ ସେବା କରିଥିଲା, 2013 ମସିହାରେ ଦେଖିଲେ ଦିଲ୍ଲୀରେ ଶିଲା ଦୀକ୍ଷିତ ହାରିଲେ ଏବଂ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଆସିଲେ। ତ 13 ପୁରୁଷ କଂଗ୍ରେସ ଗଭର୍ଣ୍ଣମେଣ୍ଟର ସେଠି ସରିଗଲା। ତେଣୁ କଂଗ୍ରେସ ଆସିବା ଆଉ ଚାନ୍ସ ହିଁ ଭାରତବର୍ଷରେ ନାହିଁ, 13 ପୁରୁଷ ତାର ସରିଯାଇଛି ଭୋଗ। ତେଣୁ କହିଲେ 13 ପୁରୁଷ ସେ ରାଜ୍ୟ ଭୋଗ କଲା 13 ମାସ ସେବା କରି, ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ, ଗୋପତ ସନ୍ଦେଶ ଫେଡ଼ିଦେଲି ତୋତେ, କାହିଁ ନ କହିବୁ ଏହା, ଭଣେ ଭୀମ ବହି 19 ପଦେ ସାହା ମୋର ଚଉବାହା। ତେଣୁ ଏଇଠି ଅଚ୍ୟୁତାନନ୍ଦ ମଧ୍ୟ ଆଉ ଗୋଟିଏ ସୁନ୍ଦର କଥା ଆମ ଆଗରେ ଉପସ୍ଥାପନ କଲେ। ରାମଦାସ ପଚାରିଲେ, କହିଲେ ଗୁରୁଦେବ କଳିଯୁଗ ପରିସମାପ୍ତି ବୋଲି ଜାଣି କେମିତି? ନା ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବର୍ଷରେ କଳି ଦେଶ ଛାଡ଼ିଯିବ। ଆପଣଙ୍କର ମସଜିଦଟା ହେଲେ ତିଆରି ମଧ୍ୟ ବାବରି ମସଜିଦ ଭାଙ୍ଗିଗଲା, କି ଅନେକ ମସଜିଦ ଭାଙ୍ଗିଛି, ଅନେକ ମନ୍ଦିର ମଧ୍ୟ ଭାଙ୍ଗି ଯାଇଛି, ଅନେକ ଆମର ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ମଧ୍ୟ ଭାଙ୍ଗି ଯାଉଛି, ଆମ ଘର ମଧ୍ୟ ଭାଙ୍ଗୁଛି। ପୁରୁଣା ହେଲେ ଭାଙ୍ଗିବା ସ୍ୱାଭାବିକ କଥା, ସେ କଥା ନୁହେଁ। ଅଚ୍ୟୁତ ସ୍ପଷ୍ଟ ଭାବରେ କହିଲେ ଅଁଳା ବେଢ଼ା, ଜଗନ୍ନାଥଙ୍କର ଅଁଳା ବେଢ଼ାରୁ 1990 ମସିହା ଜୁନ ମାସ 15 ତାରିଖ ଦିନ ଗୋଟେ ପଥର ପଡ଼ିଥିଲା, ଯେଉଁଟା ଦକ୍ଷିଣ ଦ୍ୱାରରେ ପଡ଼ିଛି, ଆମେ ଯାଇଥିଲୁ ଦେଖିଛୁ ପଥର ପଡ଼ିଛି। ଏବଂ 2013 ମସିହାକୁ ତାହା 23 ବର୍ଷ ପୂର୍ଣ୍ଣ ହୋଇଥିଲା। 2013 ମସିହାରେ ଅକ୍ଟୋବର 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ଭୋଗ ହେଇଛି ଏବଂ ଗୋଟେ ରାଜନୈତିକ ଦଳର ପରିବର୍ତ୍ତନ ହେଇଛି। ସେହି ସମୟରେ ମଧ୍ୟ ଓଡ଼ିଶାରେ ଫାଇଲିନ୍ ହେଇଛି। ଆପଣ ଦେଖିବେ ସେ 13 ମସିହାରେ ଚିଟଫଣ୍ଡ କମ୍ପାନୀ ମାନେ ଧରା ସବୁ ପଡ଼ିଛନ୍ତି। 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତ ଦାସନ, ଯାଇ ଫୁଲ ତତ୍ତ୍ୱ ଜ୍ଞାନ ଉପଦେଶ, କିଛି କିଛି ପରିବର୍ତ୍ତନ ଦେଖାଦେଇଛି। ଏବଂ ମହାପୁରୁଷ ଦେଖିବା ଫେର ପଇଲା 13 ଦିନିଆ ପାଖ କେତେବେଳେ ନା 2024 ମସିହାରେ ଆମର ରଥଯାତ୍ରା ସମୟରେ ଆଷାଢ଼ ମାସର, ଆଷାଢ଼ ମାସ ହେଉଛି ମିଥୁନ ମାସ। କହିଲେ ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ମା ସୁଭଦ୍ରା ତ ମା ଯୋଗମାୟା, ବଳଭଦ୍ର ହେଉଛନ୍ତି ଭଗବାନ ଶଙ୍କର, ଯେ କି ରଥରୁ ପହଣ୍ଡି ସମୟରେ ଗୁଣ୍ଡିଚା ମନ୍ଦିରକୁ ଯିବା ସମୟରେ ମାନେ ପଡ଼ିଗଲେ, ମାଟିକି ସ୍ପର୍ଶ କଲେ। କହିଲେ ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ତ 13 ଦିନିଆ ପକ୍ଷ ପଡ଼ିଥିଲା ରଥଯାତ୍ରା ସମୟରେ, ବଳଭଦ୍ର ମାଟିକି ସ୍ପର୍ଶ କଲେ। ଆପଣ ଦେଖନ୍ତୁ ଭାରତ ପାକିସ୍ତାନ କିଛି ଯୁଦ୍ଧ ହେଇଗଲା, ଏବଂ ଇଏ ଗୋଟେ ହମାସ ଆଉ ଗୋଟେ କେଉଁ ଯୁଦ୍ଧ ଦୋଷ ଚାଲିଛି, ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଏବେ ଆମେରିକା ଭାରତ ମଧ୍ୟ ଯୁଦ୍ଧ ପରିସ୍ଥିତି, ଯାହାକୁ ଅଚ୍ୟୁତାନନ୍ଦ ରୁକ୍ମିଣୀ ଗୀତା ଲେଖିଥିଲେ, ମୀନ ଶନି ମେଳାଗ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। ତେଣୁ ଗୋଟେ ଗୋଟେ ଯୁଗ ପରିବର୍ତ୍ତନ ସମୟ ଦେଖାଯିବ। ତେଣୁ ହେ ସଜ୍ଜନ, ଆମେ ଯଦି କହିବା, ତେଣୁ ଏ ଯେଉଁ କଥା ଭିତରେ ମାଳିକା ସବୁବେଳେ ସତ୍ୟ କଥା କହିଛି, ମାଳିକା କେବେ ଅବାସ୍ତବ କଥା କହିନାହିଁ। ଆମେ ବୁଝେଇବା ଭିତରେ କିଛି କଥା ଗୋଟିଏ ରହିଯାଇଛି। ତେଣୁ ହେ ସଜ୍ଜନ, ଆମକୁ ଆମେ ସେ ସବୁଥିରୁ ଦେଖିବା। ତେଣୁ ଆଜି କେତେଟା ମାଳିକା ପଦ ମୁଁ ଦେଖିଛି, ଆପଣ ଦେଖିବେ ଯେତେବେଳେ ଯୁଗ ପରିବର୍ତ୍ତନ ହେବ ସେହି ସମୟରେ ଦେଖିବା ଚକଡ଼ା ମଣାଣ ଗ୍ରନ୍ଥ। ସେ ଚକଡ଼ା ମଣାଣ ଗ୍ରନ୍ଥରେ ଲେଖାଥିଲା 14 2 ମିଶାଇ 14 2 କେତେ ନା, ଆପଣ ପଢ଼ିବେ, ମୁଁ କହୁଛି ବିଶ୍ୱାସ କରନ୍ତୁନି, ବହି କିଣନ୍ତୁ ପଢ଼ନ୍ତୁ। ଚକଡ଼ା ମଣାଣ ବହି 40 ନମ୍ବର ପୃଷ୍ଠା, 14 2 ମିଶାଇ 14 2 16, ବେଦକୁ ଯୋଖିବୁ ତୁଇ, ବେଦ ହେଲା କିଏ ଚାରି, ଋକୁ ସାମ ଯଜୁ ଅଥର୍ବ, ବେଦକୁ ଯୋଖିବୁ ତୁଇ ଠିକଣା ଜାଣିବୁ ରାମ ମହି ହେବ ଛାରକାର। 20 ଠାରୁ କରୋନାରେ କ'ଣ ଆମେ ଛାରକାର ଧୀରେ ଧୀରେ ବିଭିନ୍ନ ଦର ଦାମ ବୃଦ୍ଧି ହେଉ ବା ରୋଗ ବ୍ୟାଧି ହେଉ, ଯୁଦ୍ଧ ପରିସ୍ଥିତି ହେଉ, ଛାରକାର ଅଭିମୁଖେ ଆମେ ଯାତ୍ରା କରୁଛେ। ତେଣୁ ସେଇଠି ଅଚ୍ୟୁତାନନ୍ଦ ଆଉ ଗୋଟେ ପଦ ମଧ୍ୟ ଦେଇଥିଲେ, କହିଲେ ଅଷ୍ଟ କୋଟି ଯୋଗିନୀ 9 କୋଟି କାନ୍ତାନୀ 64 ଦେବୀ ବଳ ସରବେ ଭୈରବୀ ମୂରତି ଧରିଣ ରୁଧିର କରିବେ ପାନ, ସରବେ ଭୈରବୀ ମୂରତି ଧରିଣ ରୁଧିର କରିବେ ପାନ। ଏ କଥାଟି ମହାପୁରୁଷ ଲେଖିଛନ୍ତି। ତେଣୁ ହରିଦାସ ମଧ୍ୟ ଲେଖିଲେ, ଧରାଇ ଖଡ଼ଗ କନକ ଦୁର୍ଗାଙ୍କୁ ଧରଣୀରେ ଖେଳୁଥିବୁ, ଧର୍ମ ଥିଲା ଲୋକ ନିଶ୍ଚୟ ବିହନ ମହିଭାରା ଉଶ୍ୱାସିବୁ। ତେଣୁ ଆଜି ଧର୍ମଟା କେଉଁଠି ରହିଛି? ମହାପୁରୁଷ ତ ଏମିତି ଲେଖିଛନ୍ତି, କେ ପୁତ୍ର କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ ଠୁଳ। ଅନେକ ଦେଖାରେ ଆମେ ଦେଖିଛୁ ଆମରି ସନାତନୀ ହିନ୍ଦୁ ଧର୍ମାବଲମ୍ବୀ ମାନେ ହୁଅନ୍ତୁ, ଅବଶ୍ୟ ପ୍ରତ୍ୟେକ ଧର୍ମାବଲମ୍ବୀ ଭିତରେ ମୁଁ ବିଶେଷ କରି ହିନ୍ଦୁ ଧର୍ମ ଭିତରେ ଲେଖିଛି, କହିଲେ କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟପାନରେ ଭଳ, କେ ମିଥ୍ୟା କହିବେ ସତ୍ୟ ଫଳାଇଣ, କରି ପ୍ରତିମାକୁ ଠୁଳ। ଏମିତି ଦେଖିଛି ଏମାନେ ଏସବୁ କଥା ମଧ୍ୟ ଦେଖିଛି, ସେଗୁଡ଼ା ମୁଁ କହିବାକୁ ଯାଉନାହିଁ। ମାନେ ଦୋକାନ କରିଥିବେ, ଦୋକାନରେ ଗୁରୁଙ୍କ ଫଟୋ ରଖିଥିବେ, ଜଗନ୍ନାଥଙ୍କ ଫଟୋ ଟିକେ ରଖିଥିବେ, କହିବେ ମୁଁ ମୋ ଜଗନ୍ନାଥଙ୍କୁ ଛୁଇଁ କହୁଛି, ମୋ ଗୁରୁଙ୍କୁ ଛୁଇଁ କହୁଛି, ଇଏ ପରା ଏତିକିରେ କିଣିଛି ଏତିକିରେ ବିକୁଛି। ଆରେ କ'ଣ 10 5 ଟଙ୍କା 50 ଟଙ୍କା ବେପାର, ଗୁରୁ ଜଗନ୍ନାଥଙ୍କୁ ଛୁଇଁବା କ'ଣ ଆବଶ୍ୟକ ଅଛି କହିଲେ। ତେଣୁ ମହାପୁରୁଷ ଲେଖିଲେ ଏସବୁ ଦେଖିବ ଯେତେବେଳେ ଏସବୁ କଳିଯୁଗର ଅନ୍ତିମ ପର୍ଯ୍ୟାୟ ତୁମେ ଜାଣିବ, ବିଚାର କରିବାକୁ ପଡ଼ିବ। ତେଣୁ ଆଜି ଯେଉଁ କଥା ଲେଖା ହେଇଛି, ଆହୁରି କେତେକ କଥାମାନଙ୍କୁ, ଆହୁରି କେତେ କଥାକୁ ମୁଁ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ଚାହିଁଲେ ମଧ୍ୟ ବହୁତ କଥା ଭାବିଲେ ଆମେ କହିପାରୁନାହୁଁ। ଏମିତି ଆପଣ ଯଦି ଚିନ୍ତା କରିବେ, ଯାହା ନ କହିଛି ପ୍ରତ୍ୟେକଙ୍କର ଧର୍ମଗ୍ରନ୍ଥ ଭିତରେ ଯଦି ଆମେ ପଶିବା, ଅଧ୍ୟୟନ କରିବା, ସବୁଠାରେ ଅହିଂସା କଥା କୁହାଯାଇଛି। କୀଟରୁ ବ୍ରହ୍ମ ଲୋକ ଯାଏ, ହିଂସ୍ରଙ୍କ ହରିଙ୍କୁ ନ ପାଏ। ଆମେ ଯେତେ ମାଳା ତିଳକ ଯାହା କଲେ ମଧ୍ୟ ହିଂସା ଥିଲେ ଆମେ ଧର୍ମର ସ୍ୱରୂପକୁ ଜାଣିପାରିବା ନାହିଁ, ଆମେ ଧର୍ମର ସ୍ୱରୂପକୁ ବିଶ୍ୱାସ କରିପାରିବା ନାହିଁ, ଆମେ ଧର୍ମର ସ୍ୱରୂପକୁ ବୁଝିପାରିବା ନାହିଁ। ତେଣୁ ହେ ସଜ୍ଜନ, କହିବାର ତାତ୍ପର୍ଯ୍ୟକୁ ଯଦି ଆମେ ବିଚାର କରିବା, ଆମେ ଯଦି ଚିନ୍ତା କରିବା, ଆମେ ଯଦି ଚେତନାକୁ ନେବା, ଧର୍ମ ଆମକୁ ସବୁବେଳେ ବଞ୍ଚିବାର ରାହା ଦେଖାଏ, ଧର୍ମ ଆମକୁ ନିନ୍ଦା କରିବାର କଥାଟି କୁହେ ନାହିଁ। ତେଣୁ ହେ ସଜ୍ଜନ, ଏଇ ଚିନ୍ତା ଚେତନା ଭିତରକୁ ଯଦି ଆମେ ପ୍ରବେଶ କରିବା, ଏଠି ମାଳିକାରେ ତ ବହୁତ ସୁନ୍ଦର କଥା ଲେଖାଯାଇଛି, କଳ୍କୀ ଅବତାର ହେବେ, କିଭଳି ଭାବରେ କଳ୍କୀ ଆସିବେ, ବା ସେ ନିଶ୍ଚୟ ଅବତାର ଅବନୀ ଉପର ନୀଳାମ୍ବରପୁରେ ବାସ, ଯୁଗ ପାଞ୍ଚ ସର୍ଷ ଭୋଗର ଅନ୍ତ୍ୟଣ ହୋଇଥିବୁଟି ନରେଶ। ସେ କଥା ଆମେ ଗୋଟିଏ କଥା ଆଜି ପ୍ରମାଣ ଦେଲି, ଯେତେ ଯେତେ ଥର 13 ଦୁନିଆ ପକ୍ଷ ପଡ଼ିଛି, ସେତେ ସେତେ ଥର ବିତ୍ପାତ ହେଇଛି। ମାଳିକା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆଜି ଗୋଟେ ପ୍ରତିକାର କଥା ମଧ୍ୟ କହୁଛି। ଆପଣ ଯଦି କୌଣସି ବ୍ୟକ୍ତିକୁ ନିଜ ବଶରେ ଆଣିବା ପାଇଁ ଚାହୁଁଥିବେ, ଚାହିଁବେନି ଯେ ତାକୁ ବଶୀଭୂତ କରି ତାଠୁ ଲକ୍ଷ ଲକ୍ଷ ଟଙ୍କା ଘେନି ଆଣିବି, ବା କୌଣସି ନାରୀକୁ ବଶ କରି ତାର ଇଜ୍ଜତ ଲୁଟିଦେବି, ନା। ଯଦି ଉପଯୁକ୍ତ କାର୍ଯ୍ୟରେ ଗୋଟିଏ ବ୍ୟକ୍ତିକି ବଶ କରିବି, ମନେକର ଗୋଟିଏ ଲୋକଟିଏ ଅଛି, ଏ ଲୋକଟି ବଶୀଭୂତ ହେଲେ ଗୋଟେ ବଡ଼ ମହତ କାମ ହେବ, ସେ ଉଦ୍ଦେଶ୍ୟରେ ଯଦି ଗୋଟେ ବଶୀକରଣ ବିଦ୍ୟା ପ୍ରୟୋଗ କରିବାକୁ ଚାହୁଁଥିବେ, ଆପଣ ଗୋଟେ କଥା କରିବେ, ପାଞ୍ଜିରେ ଦେଖିବେ ଗୋଟେ 27 ନକ୍ଷତ୍ର ଅଛି, 27 ନକ୍ଷତ୍ର ଭିତରେ ଗୋଟିଏ ମୂଳା ନକ୍ଷତ୍ର ଅଛି। ସେଇ ମୂଳା ନକ୍ଷତ୍ର ଦିନ ଆପଣ କ'ଣ କରିବେ ନା, ବରକୋଳି ଗଛର ପୂର୍ବ ବଦରୀ କୋଳି ସଂସ୍କୃତରେ, ଓଡ଼ିଆରେ ଆମେ ବରକୋଳି କହିଥାଉ, ସେଇ ବରକୋଳି ଗଛର ପୂର୍ବ ପାଖରୁ ଆପଣ ଚେର ଖଣ୍ଡିଏ ଆଣିବେ, ସେ ଚେରକୁ ଗୁଣ୍ଡ କରିବେ, ପାନ ଦ୍ୱାରା ବା ସରବତ ଦ୍ୱାରା କୌଣସି ଖାଦ୍ୟ ଦ୍ରବ୍ୟରେ ମିଶାଇ କୌଣସି ବ୍ୟକ୍ତିକୁ ଯଦି ଖାଇବାକୁ ଦେବେ, ସିଏ ଆପଣଙ୍କର ସହିତ ଭଲ ବନ୍ଧୁତା ସୃଷ୍ଟି ହେବ, ମିତ୍ରତା ସୃଷ୍ଟି ହେବ। ଆକୁ ଅସତ୍ୟ ଉପାୟରେ ପ୍ରୟୋଗ କରିବେ, କହିବେ ଆକୁ କାହା ଝିଅକୁ ବୋହୂକୁ ବଶ କରିବି, ତାକୁ ବରକୋଳି ଖାଇବାକୁ ଦେଲି ମୂଳା ନକ୍ଷତ୍ରରେ, ଶାରଦା ବାବା କହିଥିଲେ ମୋର ହେଲା ନାହିଁ, ନା ସେ କଥା ହେବ ନାହିଁ। ସବୁବେଳେ ଠିକ୍ ନୀତି ନିୟମରେ ପ୍ରୟୋଗ କଲେ ଆର ସୁଫଳ ଆପଣମାନେ ପାଇପାରିବେ। ଯଦି ଆପଣଙ୍କର ବାସ୍ତୁରେ କିଛି ସମସ୍ୟା ଥାଏ, ବାସ୍ତୁରେ କିଛି ଠକ୍ ଠକ୍ ସାଉଣ୍ଡ ହେଉଥାଏ, ବା ଘରେ କିଛି ରୋଜଗାର କଲେ ଅଣ୍ଟୁ ନଥାଏ, ଆପଣଙ୍କୁ।
ରୋଗ, ଋଣ, ଶତ୍ରୁ ଆପଣଙ୍କର ଛାଡ଼ୁନଥାନ୍ତି, ଆପଣଙ୍କ ପିଲାର ଚାକିରି ହେଇପାରୁନାହିଁ, ଆପଣଙ୍କ ପୁତ୍ର କନ୍ୟାର ବିଳମ୍ବରେ ବିବାହଘର ହେଉଛି, ଯଦି ବି କିଛି ସମସ୍ୟା ଥାଏ, ଆପଣ ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ଶନିବାର ଦିନ ସାରା ଓଡ଼ିଶାରୁ ତ ଶହ ଶହ ସଂଖ୍ୟା ଲୋକମାନେ ଆଉଛନ୍ତି। ଆପଣ ମୂଳ ପୀଠକୁ ଥରେ ଆସିବାକୁ ପଡ଼ିବ। ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ କଟକ ଓମ୍ପି ଛକ ଆସିବେ। କଟକ ଓମ୍ପି ଛକ ଠାରୁ ଜଗତସିଂହପୁର ଆସିବେ। ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ଗୋପାଳପୁର ଛକ, ସେ ଗୋପାଳପୁର ଛକ ନିକଟରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆସିପାରିବେ। ତା ପୂର୍ବରୁ ଚାହିଁଲେ ମୋର କଣ୍ଟାକ୍ଟ ନମ୍ବରରେ ମଧ୍ୟ ଏଇଟା ପ୍ରତ୍ୟେକ ଶନିବାର ଦିନ ସକାଳ 7ଟାରୁ ଦିନ 10 ଘଟିକା ପର୍ଯ୍ୟନ୍ତ ଆମେ ରହୁଛୁ। ମୋର ଗୋଟେ ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ଆପଣ ମେସେଜ୍ କରିପାରିବେ, ଚାହିଁଲେ ମଧ୍ୟ ମୋତେ ଫୋନ୍ କରିପାରିବେ। 9668697827, 9668697827, ଏ ନମ୍ବରଟିରେ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।